ଶେଷ ହୋଇଛି ଯାତ୍ରା। ଚଳିତ ବର୍ଷ ସମସ୍ତ ଯାତ୍ରା ଅନୁଷ୍ଠାନ ସେମାନଙ୍କର ସବୁଠୁ ଭଲ କାହାଣୀ ପରିବେଷଣ କରିଛନ୍ତି। ଗତକାଲି ଶେଷ ରଜନୀରେ ମଧ୍ୟ ବହୁ ମାତ୍ରାରେ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। କଳାକାରମାନେ ସେମାନଙ୍କର ବେଷ୍ଟ ପରଫର୍ମାନ୍ସ ଦେଇ ଦର୍ଶକଙ୍କ ମନ କିଣିଥିଲେ। ନାଟକରେ ବିମୋହିତ ହୋଇ ଦର୍ଶକ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ରାଜ୍ୟର କୋଣ ଅନୁକୋଣରେ ଯାତ୍ରା ଯେଉଁଠି ବି ହେଉ ଦର୍ଶକଙ୍କ ଭଲ ପାଇବା ଖଣ୍ଡଗିରିରେ ବେଶୀ ମିଳେ ବୋଲି କଳାକାରମାନେ କୁହନ୍ତି। ଖଣ୍ଡଗିରି ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ଆସିଥାନ୍ତି। ଆଉ ଚଳିତ ବର୍ଷ ବିଭିନ୍ନ ଯାତ୍ରା ଅନୁଷ୍ଠାନ ସେମାନଙ୍କର ଭଲ ନାଟକ ପରିବେଷଣ କରିଛନ୍ତି। ଶିବାନୀ ଗଣନାଟକର ହେ କୃଷ୍ଣ ବୋଲି ଯାଉଯିବ, କଳିଙ୍ଗ ଗଣନାଟକର ବାଜିବ ସାହାନାଇ ତୋରି ପାଇଁ, ସିଂହ ବାହିନୀର କେଡ଼େ ବେଦରତି କଳା ଶାନ୍ତ, ତୁଳସୀର ଜହ୍ନ ରାତିର ଝଡ଼, ଅପେରା ସୂର୍ଯ୍ୟ ମନ୍ଦିରର ହାଇଦର ନାଟକ ବେଶ୍ ଭଲ ହୋଇଥିଲା। ଏସବୁ ନାଟକରେ ପ୍ରତିଦିନ ବହୁ ମାତ୍ରାରେ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଦର୍ଶକମାନେ ମନ ପସନ୍ଦର କଳାକାରଙ୍କ ଭଲ ପ୍ରଦର୍ଶନ କରିଥିବାରୁ ପ୍ରତିଦିନ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ହେବା କ୍ଷଣି ଚିକମିକ ଆଲୁଅରେ ଖଣ୍ଡଗିରି ଅଞ୍ଚଳ ଝଲସିଲା। ହେଲେ ଗତକାଲି ଶେଷ ନାଟକ ସମସ୍ତ ପରିବେଷଣ କରି ଖଣ୍ଡଗିରିରୁ ସମସ୍ତେ ବିଦାୟ ନେଇଛନ୍ତି। ପୁଣି ଥରେ ଏହି ମଞ୍ଚରେ ଆସନ୍ତା ବର୍ଷ ଦେଖାହେବ ବୋଲି କଳାକାରମାନେ କହିଛନ୍ତି। ଆଜି ଭୋରୁ ସମସ୍ତ ଅନୁଷ୍ଠାନ ଖଣ୍ଡଗିରିରେ ମୁଣ୍ଡିଆ ମାରି ବିଦାୟ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।